ଆମେ ଆଲୋଚନା କରିବା ଶିକ୍ଷାଷ୍ଟକମ। ଶିକ୍ଷାଷ୍ଟକମ ଆକ୍ଚୁଆଲି ଶିକ୍ଷାଷ୍ଟକମ ଖୁବ ଆମ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ବିଷୟ। ଶିକ୍ଷାଷ୍ଟକମ ମାନେ ଶିକ୍ଷା, ଯୋଉଟା ଆମ ପାଇଁ ଶିକ୍ଷଣୀୟ ବିଷୟ ଏବଂ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଆମକୁ ଏଟା ଦେଇଯାଇଛନ୍ତି 8ଟି ଶ୍ଲୋକର ମାଧ୍ୟମରେ। ଆକ୍ଚୁଆଲି ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଗୌଡ଼ୀୟ ଆଚାର୍ଯ୍ୟମାନେ ଯେତେ ଗ୍ରନ୍ଥ ରଚନା କରିଛନ୍ତି, ଆପଣ ଭକ୍ତି ବିନୋଦ ଠାକୁର କୁହନ୍ତୁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କୁହନ୍ତୁ, ଷଡ଼ ଗୋସ୍ୱାମୀ କୁହନ୍ତୁ, ବା ଆମ ଯୋଉ ନରୋତ୍ତମ ଦାସ ଠାକୁରଙ୍କ ପଦାବଳୀ, ଏମିତି ଭକ୍ତି ବିନୋଦ ଠାକୁରଙ୍କ ପଦାବଳୀ କଥା କୁହନ୍ତୁ, ଆମର ଯେତେ ଶିକ୍ଷା ଆମେ ଲାଭ କରୁଛେ ସେଇ ଶିକ୍ଷାଟା ମେନଲି ଏଇ ଶିକ୍ଷାଷ୍ଟକ ଉପରେ ହିଁ ବେସ୍ କରି ରହିଛି ଏବଂ ଏଇ ଶିକ୍ଷାଷ୍ଟକର ଶିକ୍ଷାଟା ହିଁ ଏମାନେ ସମସ୍ତେ ଭିନ୍ନ ଭିନ୍ନ ରୂପେ ଆମକୁ ପ୍ରଦାନ କରିଛନ୍ତି। ଏବଂ ଏଇ ଗୌଡ଼ୀୟ ବୈଷ୍ଣବର ଅସଲ ତତ୍ତ୍ୱ, ଅସଲ କଥାଟା ହଉଛି ଆଚାର୍ଯ୍ୟମାନଙ୍କ ସମସ୍ତ ଯେତେ ଗ୍ରନ୍ଥ ରଚନା କରିଛନ୍ତି ସବୁ ଗ୍ରନ୍ଥର ସାରାତି ସାର ହଉଛି ଏଇ ଶିକ୍ଷାଷ୍ଟକ। ତାର ଫଳେ ଶିକ୍ଷାଷ୍ଟକର କଣ ଏମିତି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଆକ୍ଚୁଆଲି ବର୍ଣ୍ଣନା କରାହଉଛି। ଶିକ୍ଷାଷ୍ଟକ ଏଇଥିପାଇଁ ଆମେ ଜାଣିବା ଦରକାର ଯେ ତା ଭିତରେ ଷ୍ଟେପ ବାଇ ଷ୍ଟେପ ଶିକ୍ଷା ଅଷ୍ଟକମ 8ଟା ଶ୍ଲୋକ 8ଟା ଷ୍ଟେପ କଥା ବର୍ଣ୍ଣନା କରାହେଇଛି। ଗୋଟେ step 1, step 2, step 3, step 4, step 5, step 6, step 7, step 8। ଏଇ 8ଟା ଷ୍ଟେପ ଭିତରେ ଆମେ ଯାଇକିରି ଭଗବାନଙ୍କୁ ଯୋଉ ଭଗବତ ପ୍ରେମ ଲାଭ করে ଯୋଉ ପନ୍ଥା, ସେ ପନ୍ଥାଟାକୁ ମାନେ ଷ୍ଟେପ ୱାଇଜ ଆମକୁ ଇନକ୍ରିଜ କରାହେଇଛି ବା ଆମକୁ ଶିକ୍ଷା ପ୍ରଦାନ କରାହେଇଛି ବା ଆମେ ଜାଣିପାରୁଛେ କୋଉ ଭଳିଆ ଭଗବାନଙ୍କୁ ଆମେ ଲାଭ କରୁ। ଯେମିତି ତେବେ ଆମେ କଣ ଜାଣିଲେ ଶିକ୍ଷାଷ୍ଟକମଟା ତିନିଟା କାରଣ ମୁଁ ଆପଣଙ୍କୁ ଜଣେଇବି କାହିଁକି ଆମକୁ ଜାଣିବା ଉଚିତ। କାହିଁକିନା ଯେହେତୁ ଆଚାର୍ଯ୍ୟମାନେ ଏ ଶିକ୍ଷାଷ୍ଟକ ଭିତ୍ତି କରି ସମସ୍ତ ଶିକ୍ଷା ପ୍ରଦାନ କରିଛନ୍ତି, ସେଥିପାଇଁ ଶିକ୍ଷାଷ୍ଟକମଟା ଖୁବ ଗୁରୁତ୍ୱପୂର୍ଣ୍ଣ। ଏବଂ 2 ନମ୍ବର ପଏଣ୍ଟ ହଉଛି ଏଇ ଶିକ୍ଷାଷ୍ଟକମଟା ହଉଛି ଯୋଉଟା କି ଆମର ଭଗବତ ଭକ୍ତ ପଞ୍ଚମ ପୁରୁଷାର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଟାକୁ ଚାରିଟା ପୁରୁଷାର୍ଥ କୁହାହୁଏ। ଜଣେ ବ୍ୟକ୍ତି କଣ କରେ? ଧର୍ମ ଆଚରଣ କରେ। ଧର୍ମ ଆଚରଣ କରିବା ଦ୍ୱାରା ସେ କଣ କରେ? ଅର୍ଥ ଲାଭ କରେ ଏବଂ ସେ ଅର୍ଥ ଲାଭ କରିବା ଦ୍ୱାରା ତାର ସମସ୍ତ କାମନା ବାସନା ପୂର୍ଣ୍ଣ କରେ। ଯେତେବେଳେ ସେ ବୁଝିପାରେ ଏ କାମନା ବାସନା ପୂର୍ଣ୍ଣ କରି କିଛି ଲାଭ ହବନି ବା ସମ୍ଭବ ନୁହଁ, ତା ଦ୍ୱାରା ବି କିଛି କମ ରହିଯାଏ, ସେତେବେଳେ ସେ ମୋକ୍ଷ ପାଇଁ ପ୍ରାର୍ଥନା କରେ। ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ଏଠି ଚୈତନ୍ୟ ମହାପ୍ରଭୁ କହୁଛନ୍ତି ମୋକ୍ଷ, ଧର୍ମ, ଅର୍ଥ, କାମ, ମୋକ୍ଷ ପରେ ବି ଆଉ ଗୋଟିଏ ବସ୍ତୁ ରହିଛି, ସେଟା ହଉଛି କୃଷ୍ଣ ପ୍ରେମ ଲାଭ କରିବା। ତାର ଫଳରେ ପଞ୍ଚମ ପୁରୁଷାର୍ଥ ଯୋଉ କୃଷ୍ଣ ପ୍ରେମ, ସେ କୃଷ୍ଣ ପ୍ରେମ କୁହାହଉଛି ଯେ ସବୁ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଆଚାର୍ଯ୍ୟ ମାନେ, ଆପଣ ରାମାନୁଜାଚାର୍ଯ୍ୟ କହନ୍ତୁ, ମାଧବାଚାର୍ଯ୍ୟ କହନ୍ତୁ, ଏମାନେ ଏ କୃଷ୍ଣ ପ୍ରେମ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏମାନେ ଶିକ୍ଷା ଦେଇଛନ୍ତି କେମିତି ମୁକ୍ତି ଜଣେ ଲାଭ କରିବ। ଯଦି ତାଙ୍କର ହିଡିନ ଏଜେଣ୍ଡା ବା ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା କେମିତି ଭଗବତ ପ୍ରେମ କରିବା, କିନ୍ତୁ କେମିତି କରିବା ସେ ରାସ୍ତା ସେ ଦେଖେଇ ପାରିନାହାନ୍ତି ଏବଂ ଅଲ୍ଟିମେଟଲି କଣ କରିଛନ୍ତି, ମୁକ୍ତି ଜାଗାରେ ପହଞ୍ଚିଛନ୍ତି। ଜଣେ ବ୍ୟକ୍ତି ବୈକୁଣ୍ଠ ସ୍ଥାନ ଲାଭ କରିପାରିବ। ଯେମିତି ଆଲୁଆର ମାନେ ଥିଲେ ଦକ୍ଷିଣ ଭାରତ ଆଲୁଆର, ସେମାନେ ଗ୍ରନ୍ଥ ଦିବ୍ୟ ପ୍ରବନ୍ଧରେ ମିଳୁଛି। ଏ ଆଲୁଆର ମାନେ ସେମାନେ ସମସ୍ତେ ଭଗବାନ ଭକ୍ତ ଥିଲେ, କିନ୍ତୁ ଭକ୍ତି ଚରମ ସୋପାନ କେମିତି ସେ ଭଗବତ ପ୍ରେମ ଲାଭ କରିବେ ସେ କଥାଟା ସେ ଜାଗାରେ ପହଞ୍ଚି ପାରିନାହାନ୍ତି। ଏମିତିକି ନିମ୍ବାର୍କାଚାର୍ଯ୍ୟ ବା ବଲ୍ଲଭାଚାର୍ଯ୍ୟ ପର୍ଯ୍ୟନ୍ତ ଏମାନେ ବି ଚେଷ୍ଟା କରିଛନ୍ତି କୋଉ ଭଳିଆ ଭଗବତ ପ୍ରେମ ଲାଭ କରିହବ, କିନ୍ତୁ ସେ ଚେଷ୍ଟାଟା ପୂର୍ଣ୍ଣ ରୂପାଙ୍ଗନ କରାଯାଇନି, ରୂପାୟନ କରାଯାଇନି ଯେ ଜଣେ ଭକ୍ତ, ଜଣେ ସାଧକ ଭକ୍ତ ବା ଜଣେ ନବୀନ ଭକ୍ତ ତା ଜୀବନରେ କୋଉ ପନ୍ଥାର ମାଧ୍ୟମେ ସେ ଭଗବତ ପ୍ରେମ ଲାଭ କରିପାରିବ, ସେଇଟା ସେମାନେ ଦିଗ୍ଦର୍ଶନ ଦେଇପାରିନାହାନ୍ତି। ଏଠୁ ବୁଝାଯାଉଛି ଆମକୁ ଯଦି ଏଇ ଭଗବତ ପ୍ରେମ ଲାଭ କରିବାକୁ ହୁଏ ବା ପଞ୍ଚମ ପୁରୁଷାର୍ଥ ଲାଭ କରିବାକୁ ପଡିବ, ତେବେ ଶିକ୍ଷାଷ୍ଟକମଟା ଆମେ ଖୁବ ଗୁରୁତ୍ୱପୂର୍ଣ୍ଣ। କାରଣ ଚୈତନ୍ୟ ମହାପ୍ରଭୁ ଖୁବ କନସାଇଜ ଭାବେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି କେମିତି ଶିକ୍ଷାଷ୍ଟକମ ଆମ ଜୀବନ ଲାଭ କାମରେ ଆସିବ ଏବଂ କେମିତି କରିପାରିବା ଆମେ ଏଇଟା ନା ଏଇଟା ମନେ କରିବା କୁହାହଉଛି ଜୀବନରେ ଯୋଉ ଉଦ୍ଦେଶ୍ୟ, ଆମ ଉଦ୍ଦେଶ୍ୟ ହଉଛି କୃଷ୍ଣ ପ୍ରେମ ଲାଭ କରିବା। କେମିତି ଲାଭ କରିବା, ପ୍ରଚେଷ୍ଟା କଣ ଅଛି ବା ଫଳିତ ସାଧନ କଣ ଅଛି। ସାଧ୍ୟ ବସ୍ତୁ ଆମେ ଜାଣିଲେ କୃଷ୍ଣ ପ୍ରେମ, ସାଧନଟା କେମିତି କାମ ଲାଭ କରିବା ଏବଂ ଜୀବନ ଯୋଉ ପରମ ସତ୍ୟ, ସେ ପରମ ସତ୍ୟରେ କେମିତି ଉପନୀତ ହବା, ସେଥିପାଇଁ ଆମକୁ ଏଇ ଶିକ୍ଷାଷ୍ଟମଟା ସହାୟତା କରିବ। ଏଠି କିଏ କହିପାରିବେ ଶିକ୍ଷାଷ୍ଟମଟା କେମିତି ଆସିଲା? ଆକ୍ଚୁଆଲି ଚୈତନ୍ୟ ମହାପ୍ରଭୁ ତାଙ୍କ ଜୀବନରେ କୌଣସି ଗ୍ରନ୍ଥ ରଚନା କରିନାହାନ୍ତି। ରଚନା କରିନାହାନ୍ତି ନୁହଁ, ସେ ଗୋଟେ ନ୍ୟାୟଶାସ୍ତ୍ର ରଚନା କରିଥିଲେ, କିନ୍ତୁ ତାଙ୍କର ବନ୍ଧୁ ରଘୁନାଥ ଶିରୋମଣି ଏବଂ ଚୈତନ୍ୟ ମହାପ୍ରଭୁ ଦିନେ ଗଙ୍ଗା ପାର ହଉଛନ୍ତି। ଗଙ୍ଗା ପାର ହଉଛନ୍ତି ସେତେବେଳେ ସେ ନଦୀ ଉପରେ ଯାଉ ଯାଉ ଚୈତନ୍ୟ ମହାପ୍ରଭୁ ତାଙ୍କ ଯୋଉ ନ୍ୟାୟଶାସ୍ତ୍ର ଲେଖିଛନ୍ତି ସେଟା ବର୍ଣ୍ଣନା କରୁଛନ୍ତି। କାହାକୁ ବର୍ଣ୍ଣନା କରୁଛନ୍ତି? ତାଙ୍କ ବନ୍ଧୁ ରଘୁନାଥଙ୍କୁ। ସେ ରଘୁନାଥ ବର୍ଣ୍ଣନା ଶୁଣିବା ପରେ ସେ ସେଇଠି ମର୍ମାହତ ହେଇଯାଇଛନ୍ତି, ଖୁବ ଦୁଃଖ ପ୍ରକାଶ କରିଛନ୍ତି। କଣ ହେଲା, କଣ ହେଲା, ତମର କଣ ଅସୁବିଧା ହେଲା? ନା ଦେଖ, ବର୍ତ୍ତମାନ ତମେ ଯୋଉଟା ଲେଖିଛ ସେଇ ଜିନିଷଟା ଯଦି ଲୋକଲୋଚନକୁ ଆସେ ତେବେ ମୋ ଲେଖାଟା କେହି ପଢିବେନି। କାରଣ ସିଏ ବି ସେମିତି ପାରାଲେଲ ଗୋଟେ ଲେଖିଥିଲେ ନ୍ୟାୟଶାସ୍ତ୍ର। ତାରଫଳେ ସେଇ ବନ୍ଧୁଙ୍କର ମାନେ ଦୁଃଖଟାକୁ ସହି ନପାରି ଚୈତନ୍ୟ ମହାପ୍ରଭୁ ସେଇଠି ତାଙ୍କ ଆଗରେ ସେଇ ନ୍ୟାୟଶାସ୍ତ୍ରଟାକୁ ଗଙ୍ଗାରେ ଡୁବେଇ ଦେଲେ। ତାମାନେ ଚୈତନ୍ୟ ମହାପ୍ରଭୁଙ୍କ ଜୀବନର କୌଣସି ଲିଖିତ ଶାସ୍ତ୍ର କିଛି ତାଙ୍କ ପାଖରେ ରହିଲାନି ଆଉ। ଏବଂ ଏଇ ଚୈତନ୍ୟ ମହାପ୍ରଭୁଙ୍କର ଯାହା ଶିକ୍ଷା ଥିଲା ସମସ୍ତ ଶିକ୍ଷା ଯେମିତି ଆମେ ଦେଖୁଛେ, ଆକ୍ଚୁଆଲି ଚୈତନ୍ୟ ମହାପ୍ରଭୁ ତାଙ୍କ ଜୀବନ ଶିକ୍ଷା ଗୁଡାକୁ ତାଙ୍କ ଯୋଉମାନେ ଶିଷ୍ୟ ଥିଲେ ସେ ଶିଷ୍ୟମାନଙ୍କୁ ସେ ବର୍ଣ୍ଣନା କରିଛନ୍ତି। ଯେମିତି ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଜୀବ ଗୋସ୍ୱାମୀ, ଏମାନେ ସବୁ କଣ କରିଛନ୍ତି, ମହାପ୍ରଭୁଙ୍କ ଶିକ୍ଷାଟାକୁ ଧାରଣ କରିଛନ୍ତି ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟ ଉନ୍ନତି କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ଏଠି କୁହାହଉଛି ଚୈତନ୍ୟ ମହାପ୍ରଭୁ ଯେହେତୁ କୌଣସି ଗ୍ରନ୍ଥ ରଚନା କରିନାହାନ୍ତି, କିନ୍ତୁ ଶିକ୍ଷା ଦେଇଛନ୍ତି। ଯେମିତି ମଧ୍ୟଲୀଳାରେ ଚୈତନ୍ୟ ମହାପ୍ରଭୁ ଜୀବନ ଯାପନ କରିଛନ୍ତି, ମଧ୍ୟଲୀଳା ଚୈତନ୍ୟ ଚରିତାମୃତ ମଧ୍ୟଲୀଳା, ସେଠି ଦେଖାଯାଉଛି ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେବା ପରେ 6 ବର୍ଷ ସେ ଭିନ୍ନ ଭିନ୍ନ ଜାଗାକୁ ବୁଲିଛନ୍ତି ଏବଂ ଯାହା କିଛି ଶିକ୍ଷା ଦେଇଛନ୍ତି ଏ 6 ବର୍ଷ ଭିତରେ ହିଁ ଦେଇଛନ୍ତି। ଯେମିତି ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏବଂ ଏମାନେ ସବୁ ଯଥେଷ୍ଟ ମହାପ୍ରଭୁ ଶିକ୍ଷା ଶିକ୍ଷିତ ହେଇଛନ୍ତି। ରୂପ ଗୋସ୍ୱାମୀ କି ଦଶାଶ୍ୱମେଧ ଘାଟ ଯୋଉଟା ତ୍ରିବେଣୀ ସଙ୍ଗମ, ସେ ତ୍ରିବେଣୀ ସଙ୍ଗମରେ କଣ୍ଟିନ୍ୟୁ ଶିକ୍ଷାଦାନ କରିଥିଲେ ଏବଂ ସନାତନ ଗୋସ୍ୱାମୀ କି ବନାରସରେ 2 ମାସ ଶିକ୍ଷାଦାନ କରିଛନ୍ତି। ଏବଂ ଏଇସବୁ ଶିକ୍ଷାଦାନ କରିବା ପରେ ବି ମହାପ୍ରଭୁ ଅନ୍ୟ ଶିଷ୍ୟମାନଙ୍କୁ ଯେମିତି ଧରନ୍ତୁ ସ୍ୱରୂପ ଦାମୋଦର ବା ରାୟ ରାମାନନ୍ଦ, ଏମାନେ ସବୁ ମହାପ୍ରଭୁ ସାଥିରେ ରହୁଥିଲେ ଏବଂ ଏମାନଙ୍କୁ ନିଜର ଆଚରଣ ଦ୍ୱାରା ଶିକ୍ଷା ଲାଭ କରାଇଛନ୍ତି, ନିଜର ଫିଲିଙ୍ଗସ ଦ୍ୱାରା, ମୁଡ ଦ୍ୱାରା ଶିକ୍ଷା ଲାଭ କରିଛନ୍ତି। ଏବଂ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାହଉଛି ଯେମିତି ଶ୍ରୀମଦ୍ ଭଗବତ ଗୀତା, ଭଗବତ ଗୀତା ହଉଛି ମହାଭାରତର ଗୋଟେ ଜୁଏଲ। ମହାଭାରତ ଗ୍ରନ୍ଥ ଭାରତବର୍ଷ ଇତିହାସ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରାହେଇଛି ଏବଂ ମହାଭାରତ ଗ୍ରନ୍ଥରେ ସବୁକିଛି ବର୍ଣ୍ଣନା ହେବା ପରେ ସେଠି ଯଦି ଆମେ ଦେଖିବା, ଭଲ ଷ୍ଟଡି କରିବା, ମହାଭାରତର ଅସଲ ଶିକ୍ଷାଟା ରହିଛି ଗୀତା। ଏବଂ ଯଦି ମହାଭାରତ ଭିତରୁ ଖାଲି ଗୀତାଟାକୁ ଆମେ ଆଉଟ କରିଦେବା, ତ ଦେଖାଯିବ ମହାଭାରତ ଅନେକଟା ମାନେ ପଙ୍ଗୁ ହେଇଯିବା ଭଳିଆ ହବ। ମାନେ ମନେ ହବ ଯେମିତି ମହାଭାରତ କିଛି ଗୋଟେ ବହୁତ ବଡ ଜିନିଷ ମିସିଂ କରୁଛି, କାହିଁକିନା ଗୀତାଟା ହଉଛି ଜିଷ୍ଟ ଅଫ ମହାଭାରତ। ଠିକ ସେଇଭଳିଆ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ଏଇ ଚୈତନ୍ୟ ଚରିତାମୃତ ଗ୍ରନ୍ଥ ରଚନା ହୁଏ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ତା ଆଗରୁ ଦେଖିଛନ୍ତି ବହୁ ଗ୍ରନ୍ଥ ରହିଛି, ଭକ୍ତି ରତ୍ନାବଳୀ ରହିଛି, ଚୈତନ୍ୟ ଭାଗବତ ରହିଛି ଏବଂ ବହୁତ ତତ୍କାଳୀନ ଯୋଉମାନେ ମହାପ୍ରଭୁଙ୍କ ସାଥିରେ ଥିଲେ ସେମାନେ ବହୁ ଗ୍ରନ୍ଥ ରଚନା କରିଛନ୍ତି। କିନ୍ତୁ ପ୍ରତିଟି ଗ୍ରନ୍ଥ ମୂଳତଃ ମହାପ୍ରଭୁଙ୍କ ଲୀଳାକୁ ପ୍ରମୋଟ କରିଛନ୍ତି। ମହାପ୍ରଭୁଙ୍କ ଲୀଳାଟାକୁ ସେମାନେ କହିଛନ୍ତି କେମିତି ମହାପ୍ରଭୁଙ୍କ ଲୀଳାଟା ମୁଭ କରୁଛି। କିନ୍ତୁ ଏଠି ଦେଖାଯାଉଛି କଣ ନା, ଏଠି ଏଇ ଚୈତନ୍ୟ ଚରିତାମୃତର ଯେଟା ଶିକ୍ଷା, ଏଇଟା ଶିକ୍ଷା ହଉଛି ମହାପ୍ରଭୁ ପରମେଶ୍ୱର ଭଗବାନ ଏ ମହାପ୍ରଭୁଙ୍କର ପ୍ରତିଟି ଦିନଚର୍ଯ୍ୟା ଗୋଟେ ଶିକ୍ଷାର କାରଣ ହେଇଛି, ଯୋଉଟା ଆଚରଣ କରି ସେ ଶିଖେଇଛନ୍ତି, ଏଇସବୁ ଶିକ୍ଷା ବର୍ଣ୍ଣନା କରାଯାଇଛି। ସେଥିପାଇଁ ଚୈତନ୍ୟ ଚରିତାମୃତର ଚରମ ଶିକ୍ଷା, ଯେମିତିକି ଶ୍ରୀମଦ୍ ଭାଗବତ ଏଇ ମହାଭାରତର ଚରମ ଶିକ୍ଷା ହଉଛି ଭଗବତ ଗୀତା, ଠିକ ସେଇଭଳିଆ ଚୈତନ୍ୟ ଚରିତାମୃତର ଚରମ ଶିକ୍ଷା ଚୈତନ୍ୟ ଚରିତାମୃତ ଅନ୍ତଲୀଳାର ଶେଷ ଅଧ୍ୟାୟ, ମାନେ ଲାଷ୍ଟ ଚାପ୍ଟର, ଚାପ୍ଟର 20, ସେଠି ବର୍ଣ୍ଣନା କରିଛନ୍ତି ଭଗବାନ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକ ସମ୍ବନ୍ଧରେ। ଏବଂ ସେ ଦେଖିଛନ୍ତି କେମିତି ମହାପ୍ରଭୁ ବିଦ୍ୟାପତି, ଚଣ୍ଡୀଦାସ, ଜୟଦେବ ଏମାନଙ୍କର ରଚନା ଗୁଡା ଦେଖି ଖୁବ ବ୍ୟାକୁଳ ହଉଥିଲେ ଏବଂ ସେଇ ରଚନା ଦେଇକରି ସେଇ ରଚନା ଗ୍ରନ୍ଥ ବା ଏଇ ରଚନା କଥା ବାର ବାର ଶୁଣୁଥିଲେ, ସେ ତାଙ୍କ ଶ୍ରବଣ କରିବାକୁ ସେ ଭଲ ପାଉଥିଲେ। ଏବଂ ଏଠି କୁହାହଉଛି ଯେ ଏଇ ଯୋଉ ଶିକ୍ଷାଷ୍ଟକମଟା କୁହାହେଲା, ଶିକ୍ଷାଷ୍ଟକମ ଆକ୍ଚୁଆଲି ମହାପ୍ରଭୁ ଲେଖି ବି ନାହାନ୍ତି। ଶିକ୍ଷାଷ୍ଟକମ ମହାପ୍ରଭୁ କୌଣସି ପ୍ରକାର କିଛି ଲେଖି ନାହାନ୍ତି ସେଠି, ବରଂ ଜଣେ ବ୍ୟକ୍ତିଙ୍କର ଯୋଉ ଉକ୍ତି, ଉକ୍ତି ମାନେ ଯେମିତି ବେଳେ ବେଳେ ନିଦ ବେଳେ କି ବାଉଳି ହେଇକିରି କିଛି କହନ୍ତି। ବାଉଳି ହେଇକି କେତେବେଳେ କହନ୍ତି? ଯେତେବେଳେ ସାରା ଦିନ ସେ ଗୋଟେ ଜିନିଷ ଚିନ୍ତା କରନ୍ତି, ସେ ନିଦ ବେଳେ ବାଉଳି ହେଇକି ତାଙ୍କ ବାହାରି ଯାଏ। ଠିକ ସେମିତି ଯେତେବେଳେ ଜଣେ ବ୍ୟକ୍ତିର ମୁଡ ସବୁ ସମୟ ଗୋଟେ ଜିନିଷ ଉପରେ ଅବଜର୍ଭ ହେଇକି ରହେ, ସବୁ ସମୟ ଗୋଟେ ଜିନିଷ ଚିନ୍ତା କରନ୍ତି, ଚିନ୍ତା କରନ୍ତି, ଚିନ୍ତା କରନ୍ତି, ସେ ଚିନ୍ତା କରିବା ମାଧ୍ୟମରେ ସେ କଣ କରନ୍ତି ନା ସେଇ ବସ୍ତୁ, ସେଇ ବିଷୟ ସମ୍ବନ୍ଧରେ ତାଙ୍କର ଭାବନା ଆସିଯାଏ। ଏବଂ ସେଇ ଭାବନାଟା ଆସିକରି ମହାପ୍ରଭୁ ଯେତେବେଳେ ଅନ୍ତରୀଳା, ମାନେ ଲାଷ୍ଟ ଯେତେବେଳେ ମହାପ୍ରଭୁଙ୍କର ଶେଷ ସମୟ, ସେତେବେଳେ ମହାପ୍ରଭୁ ବାଉଳି ହେଲା ଭଳିଆ ଯୋଉ କିଛି କହୁଥିଲେ, ସେ ଶ୍ଲୋକ ଗୁଡା ଉଚ୍ଚାରଣ କରିଥିଲେ, ସେଇ ଶ୍ଲୋକ ଗୁଡାକୁ ପଦ୍ୟାବଳୀ ଗ୍ରନ୍ଥେ ରୂପ ଗୋସ୍ୱାମୀ ଭିନ୍ନ ଭିନ୍ନ ଜାଗାରେ ରଚନା କରିଥିଲେ ଏବଂ ସେଇ ରଚନାରୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ସଂଗୃହୀତ କରିକିରି ଏଇଟା ଗୋଟେ ଜାଗାକୁ ନେଇ ଆସିଲେ, ଯୋଉଠି ଯାହାକୁ କୁହାଯାଉଛି ଶିକ୍ଷାଷ୍ଟକମ ବା 8ଟା ପଏଣ୍ଟ ବା 8ଟା ଶିକ୍ଷା, ଯୋଉଟା କି ଏଠି ଏଇ ବୈଷ୍ଣବ ସମାଜକୁ ଉଜ୍ଜୀବିତ କରି ରଖିଛି। ଏବଂ ସେ 8ଟା ଶିକ୍ଷା ଭିତରେ କଣ ହେଇଛି? ଯେମିତି ଆମେ କହୁଛେ ମହାପ୍ରଭୁ ଗୋଟେ ଅନର୍ପିତ ଚରିଞ୍ଚିରା କରୁଣା ଅବତୀର୍ଣ୍ଣ କରୁ କଳଉ, ମହାପ୍ରଭୁ ଅନର୍ପିତ ଚରିଞ୍ଚିରାତ ଏମିତି ଗୋଟେ ଜିନିଷ ଦେବାକୁ ଆସିଥିଲେ ଯୋଉଟା ତା ଆଗରୁ କୌଣସି ସମୟରେ ଅର୍ପିତ ହେଇନାହିଁ। ଚରିଂ ଚିରାତ, ଚିର ମାନେ ଚିରଦିନ ଯୋଉ, ଏବଂ ଯେହେତୁ ଅନାଦିକାଳ ଧରି ମହାପ୍ରଭୁ ଅର୍ପଣ କରିନାହାନ୍ତି, କଣ ଗୋଟେ ଜିନିଷ ଅର୍ପଣ କରାହେଇନି ଜଗତକୁ? ମହାପ୍ରଭୁ କରିନାହାନ୍ତି ମାନେ କି ଆଉ କିଏ କରିନାହାନ୍ତି, କୌଣସି ଆଚାର୍ଯ୍ୟ ମାନେ କରିନାହାନ୍ତି। କାହିଁକିନା ଆମେ ଦେଖିଛେ ଏମିତିକି ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ ସମସ୍ତେ ହରିନାମ କରିବା କଥା କହିଛନ୍ତି। ଭିନ୍ନ ଭିନ୍ନ ମନ୍ତ୍ର ଜପ କର, ହରିନାମ କର, ଏଇ ସାଧନ ଭଜନ କର, ଏଟା ବହୁତ ଆଗରୁ କୁହାଯାଇଛି। କିନ୍ତୁ ଯୋଉ ଭଳିଆ ମାଧବାଚାର୍ଯ୍ୟ କହନ୍ତୁ ବା ରାମାନୁଜାଚାର୍ଯ୍ୟ କହନ୍ତୁ ବା ଅନ୍ୟ ଆଚାର୍ଯ୍ୟ ମାନେ ଯୋଉ ଭଳି ଜପ କରିବା କଥା କହିଛନ୍ତି, ଏଠି ମହାପ୍ରଭୁ ଟିକେ କଥାଟାକୁ ବୁଲେଇ ଦେଇଛନ୍ତି। ଏଠି କଣ କରିଛନ୍ତି ନା ଏମିତି କିଛି ଶିକ୍ଷା ଦେଇନାହାନ୍ତି। ଇଂଲିଶରେ କହନ୍ତି don't follow the law without spirit. ଆମକୁ ଗୋଟେ ଜିନିଷ କରିବାକୁ ହେଲେ ସେ ଭାବଟାକୁ ନେଇ ଆସିବାକୁ ପଡିବ। ସେ ଭାବରେ ମାଧ୍ୟମେ ଆମେ ସେ କାମଟା କଲେ କଣ ହବ, ଅଟୋମେଟିକାଲି ଆମେ ତାର ଫଳ ଲାଭ କରିବା। ଏଠି ଯୋଉ ସ୍ପିରିଟ ଅଫ ଚାଣ୍ଟିଂ, ଜପ କରିବା ଯୋଉ ମାନେ ଉଦ୍ୟମ ବା ଭାବ ବା ଏଇ ଭକ୍ତିର ଯୋଉ ସାରତତ୍ଵ, ଏଇ ଜିନିଷଟା କେମିତି ପ୍ରକାଶିତ ହବ, ସେ ପ୍ରକାଶିତ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଏଇ ଶିକ୍ଷାଷ୍ଟକମ କଥା କହିଛନ୍ତି। ଏବଂ ସେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ଏ ଶିକ୍ଷାଷ୍ଟକ ମାନେ ଏକା ଦିନକର କଥା ସେ ରଚନା କରିନାହାନ୍ତି, କିନ୍ତୁ ତାଙ୍କର ଏଇ ଯେତେବେଳେ ତାଙ୍କର ଏଇ 18 ବର୍ଷ ସେ ଏକୁଟିଆ ରହୁଥିଲେ, ସେ ଏକୁଟିଆ ଭିତରେ ପ୍ରଥମ ପ୍ରଥମ ତ ଭକ୍ତମାନଙ୍କ ସହିତ ମିଶୁଥିଲେ, କୀର୍ତ୍ତନ କରୁଥିଲେ, ଯାହା କିଛି କରୁଥିଲେ। ଶେଷ ଦିଗ ଆଡକୁ ମହାପ୍ରଭୁ ଯେତେବେଳେ ଅନ୍ତର ଶେଷ ଆଡକୁ ଆସିଛି, ସେତେବେଳେ ମହାପ୍ରଭୁ ଖୁବ ଉନ୍ମାଦ ହେଇକି ରହୁଥିଲେ ଏବଂ ଭଗବାନ କୃଷ୍ଣ ଛଡା କିଛି ବୁଝୁନଥିଲେ। ସେତିକି ବେଳେ କେମିତି ଏଇ ଭଗବତ ଭକ୍ତିର ପୂର୍ଣ୍ଣ ରୂପାୟନ କରିବାକୁ ପଡିବ, ସେ କଥାଟା ମହାପ୍ରଭୁ ଶିକ୍ଷା ପ୍ରଦାନ କରିଛନ୍ତି ଭିନ୍ନ ଭିନ୍ନ ଶ୍ଲୋକ ମାଧ୍ୟମରେ, ଯାହା କୁହାହଉଛି 8ଟା ଶ୍ଲୋକ ବା ଶିକ୍ଷାଷ୍ଟକ। ଏଠି କେମିତି ଜପ କରିବାକୁ ପଡିବ, ଜପରେ ଆମେ କେମିତି ଆମ ପ୍ରୋଗ୍ରେସଟା ବୁଝିପାରିବା ଏବଂ ଜପ ଦ୍ଵାରା କେମିତି ଆମ ସେବା ପ୍ରତି ମନ ବଳିବ, ସେଇଟା ବର୍ଣ୍ଣନା କରାହେଇଛି। ଯାହା ହଉ, ଏଇ 8ଟା ଭର୍ସେସ ସମ୍ବନ୍ଧରେ ଆମେ ଦେଖିଛେ ଅଷ୍ଟକମ ବହୁ ଗ୍ରନ୍ଥେ ଆପଣ ଦେଖିବେ ଅଷ୍ଟକମ, ଦଶକମ, ଶତକମ ଏଭଳିଆ ବହୁତ କିଛି ମିଳେ। କୋଉଠି କୋଉଠି ଆପଣ ଦେଖିବେ 100ଟା ଶ୍ଲୋକ ତାଙ୍କ ପାଇଁ କୁହାଯାଇଛି, ଯେମିତି ବୈରାଗ୍ୟ ଶତକମ। ଆଉ ଗୋଟେ ଅଛି କଣ? ବୈରାଗ୍ୟ ଶତକମ। ଯାହା ହଉ, ଏଇ ମାନେ ଶତକମ 100ଟା ଶ୍ଲୋକ। ଭିନ୍ନ ଭିନ୍ନ ଜାଗାରେ ଆମେ ଦେଖିଛେ 100ଟା ଶ୍ଲୋକ କି 8ଟା ଶ୍ଲୋକ କି 10ଟା ଶ୍ଲୋକ ଏମିତି ଲେଖନ୍ତି। ଏବଂ ଏଠି କୁହାହଉଛି ଯେମିତି ଭଗବାନ କୃଷ୍ଣଙ୍କର 8 ଜଣ ଗୋପୀ ଥିଲେ, ମୁଖ୍ୟ ଗୋପୀ ଥିଲେ, ଅଷ୍ଟସଖୀ ଯୋଉଟା ଆମେ କହୁଛେ। ଭଗବାନ କୃଷ୍ଣଙ୍କର 8 ଜଣ ରାଣୀ ଥିଲେ, ପାଟ ରାଣୀ ଥିଲେ। ରାଣୀ ତ 16,108 ଥିଲେ, 8 ଜଣ ପାଟ ରାଣୀ ଥିଲେ। ଏବଂ ଆମେ ଦେଖିଛେ ଆମ ଶାସ୍ତ୍ର ବର୍ଣ୍ଣନା କରିଛେ ଅଷ୍ଟ ସାତ୍ୱିକ ବିକାର ହୁଏ। ସେ ଯାହା ହଉ, ଅଷ୍ଟ ସାତ୍ୱିକ ହଉ ବା 8 ଜଣ ଗୋପୀ କଥା କୁହାଯାଉ ବା 8ଟା ଶ୍ଲୋକ କଥା କୁହାଯାଉ ବା ଅଷ୍ଟ ରାଣୀ କଥା କୁହାଯାଉ, କିନ୍ତୁ ଯାହା ହେଲେ ବି ମୁଖ୍ୟ କଥା ହଉଛି ଏଇ 8 ଶବ୍ଦଟାକୁ ସେଥିପାଇଁ ବ୍ୟବହାର କରାହେଇଛି। ଏବଂ ଯୋଉଟା କି ସ୍ପଣ୍ଟାନିୟସଲି ମହାପ୍ରଭୁଙ୍କଠୁ ମହାପ୍ରଭୁ ସେଟା ଉଚ୍ଚାରଣ କରି ସ୍ପଣ୍ଟାନିୟସ, ସେଥିପାଇଁ କୌଣସି ତାଙ୍କୁ ପ୍ରେସର କ୍ରିଏଟ କରାହେଇନି ବା ବସିକି ଯେମିତି ଆମେ ଗ୍ରନ୍ଥ ଲେଖୁଛେ, ଦେଖିଲା ବେଳେ ବସିକି ଜଣେ ଚିନ୍ତା କରୁଛି, ଚିନ୍ତା କରୁଛି, ସେ ଲେଖୁଛି। ବା ଯିଏ କବି, ଯୋଉମାନେ କବିତା ଲେଖନ୍ତି, ସେମାନେ ଧ୍ୟାନରେ ବସିକିରି ଚୁପଚାପ ବସିକିରି ସେ ଗୋଟେ ଚିନ୍ତା କରନ୍ତି, ମୁଁ ଏମିତି ଲେଖିବି, ବା ଲେଖିଲେ ଲେଖିଲାକୁ ଲେଖିବେ, କରେକ୍ସନ କରିବେ, ଲେଖିବେ, କରେକ୍ସନ କରିବେ, ତାହେଲେ କବିତା ଖୁବ ସୁନ୍ଦର ହେଇ ଉଠେ, ଜୀବନ୍ତ ହେଇ ଉଠେ। କିନ୍ତୁ ଏଠି କଣ ହେଇଛି ନା ମହାପ୍ରଭୁ କୌଣସି ଚିନ୍ତା ବା କୌଣସି ପ୍ଲାନିଂ କରିକିରି ଏ ଶିକ୍ଷାଷ୍ଟମ କଥା କହିନାହାନ୍ତି। ଏଠି ଅଟୋମେଟିକାଲି ତାଙ୍କ ଭାବ, ହୃଦୟରେ ଯୋଉ ଭାବଟା ପ୍ରକାଶ ପାଇଛି, ସେ ଭାବଟାକୁ ଭିନ୍ନ ଭିନ୍ନ ସମୟ ସେ ଯୋଉଟା ଭାବୋନ୍ମୁଖ ଭାବେ କହିଛନ୍ତି, ମାନେ ଯୋଉଟାକୁ ଆମେ କହିବା ଆମ ମାନେ ବାହାର ଭାଷାରେ ମାନେ ଜଣେ ପାଗଳାମି କରି ବେଳେ ଉନ୍ମାଦ ହେଇକି ବେଳେ କିଛି କହିବ, ସେ ସେଇଭଳିଆ ସେ ଭାବର ପରିପ୍ରକାଶ ଯୋଉଟା ଘଟିଛି ସେଇଟା ହଉଛି ଶିକ୍ଷାଷ୍ଟକ। ଏବଂ ଏଟା କୌଣସି ଚିନ୍ତା କରି ମୁଁ କାହାକୁ କହିବି, ମୋ ଅଡିଏନ୍ସ କୋଉମାନେ ହେବେ, ସେମାନେ କଣ ଭାବିବେ, କଣ ନ ଭାବିବେ, କେମିତି ତାର କଲ୍ୟାଣ ହବ ବା କେମିତି ଅକଲ୍ୟାଣ ହବ, ସେ କଥା ଚିନ୍ତା କରିନାହାନ୍ତି। ତାର ଫଳେ କୌଣସି ଜାଗତିକ ସତ୍ୱ ରଜ ତମ ତିନିଟା ଗୁଣ ଦ୍ଵାରା ମହାପ୍ରଭୁଙ୍କ ଶିକ୍ଷାଷ୍ଟକ କୌଣସି ପ୍ରକାର ପ୍ରଭାବିତ ହେଇନାହିଁ। ରାଦର ଏ ଶିକ୍ଷାଷ୍ଟକଟା ତାଙ୍କର ସ୍ପଣ୍ଟାନିୟସ ପରିପ୍ରକାଶ ଘଟିଛି। ଯେମିତି ବେଳେବେଳେ ନିତ୍ୟାନନ୍ଦ ପ୍ରଭୁ ବା ନରୋତ୍ତମ ଦାସ ଠାକୁର, ନରୋତ୍ତମ ଠାକୁର ବହୁତ କବିତା ଲେଖିଛନ୍ତି, ବହୁତ ପଦ୍ୟାବଳୀ ଲେଖିଛନ୍ତି, କିନ୍ତୁ ଚିନ୍ତା କରି ବସିକି ଲେଖିଛନ୍ତି। ଯେରକମ ଭକ୍ତି ବିନୋଦ ଠାକୁର ବହୁତ କବିତା ଲେଖିଛନ୍ତି, ଗ୍ରନ୍ଥ ଲେଖିଛନ୍ତି, ଚୈତନ୍ୟ ମହାପ୍ରଭୁ ଶିକ୍ଷା, କିନ୍ତୁ ସେଗୁଡା ସବୁ ହୋମୱାର୍କ କରିଛନ୍ତି, ତାପରେ ଚିନ୍ତା ଭାବନା କରିଛନ୍ତି, ତାପରେ ରଚନା କରିଛନ୍ତି। କିନ୍ତୁ ମହାପ୍ରଭୁ କ୍ଷେତ୍ରରେ ସେଇଟା ହେଇନି। ଏଠି କଣ ବର୍ଣ୍ଣନା କରାହେଇଛି ନା ମହାପ୍ରଭୁଙ୍କର ଏଇ ହରିନାମର ଯୋଉ ଗ୍ଲୋରିଜ, ଯେ ମହାପ୍ରଭୁ ଏଇ ହରିନାମଟା କେତେ ମହାନ ଏବଂ ସେ ମହାନତାର ପ୍ରକାଶ କରିବାକୁ ଯାଇକରି ଏଠି ବର୍ଣ୍ଣନା କରାହଉଛି କେମିତି ଏଇ କଳିଯୁଗ ପାଇଁ ହରିନାମଟା ଆମର କେତେ ମାନେ କାମକୁ ଆସେ। ସେଥିପାଇଁ ଏଠି କୁହାହଉଛି ଯେ ଆମେ ଯେମିତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ଶ୍ରୀକ୍ଷେତ୍ର ପୁରୀ ଧାମକୁ ଆସନ୍ତି ବଙ୍ଗାଳୀ ଭକ୍ତମାନେ, ସେତେବେଳେ ଜଣେ କୁଳିନ ଗ୍ରାମରେ ଆସିଥିଲେ ସତ୍ୟରାଜ ଖାନ। ସେ ସତ୍ୟରାଜ ଖାନ ଯେତେବେଳେ ଆସିଛନ୍ତି, ସେତେବେଳେ ସତ୍ୟରାଜ ଖାନ ମହାପ୍ରଭୁ ଯେତେବେଳେ ବିଦାୟ ନେବେ, ସେ ମହାପ୍ରଭୁ ପଚାରୁଛନ୍ତି, ପ୍ରଭୁ ବର୍ତ୍ତମାନ ତ ମୁଁ ଯିବି, ମତେ ଆପଣ କହନ୍ତୁ ମୁଁ କଣ ଯାଇ କରିବି? ସେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ବିଗ୍ରହ ସେବା, ବୈଷ୍ଣବ ସେବା ଆଉ ହରିନାମ। ବିଗ୍ରହ ସେବା, ବୈଷ୍ଣବ ସେବା, ହରିନାମ। ତାମାନେ ତମେ କଣ କରିବ ନା ହରିନାମ କରିବ। ହରିନାମ କେମିତି କରିବ? ହରିନାମ ଏମିତି କରିବ ଯେମିତି ଗୋଟେ ଶିଶୁ ଯୋଉ ଭଳିଆ ତା ମା ଉପରେ ନିର୍ଭର କରେ ଏବଂ ତାର ମା ନିର୍ଦ୍ଦେଶେ ଜୀବନଯାପନ, ମାନେ ତା ମା ଯେମିତି ତାକୁ ସେ ମନେ କରେ ତା ମା ତ ତାର ଗତି ନାହିଁ, ସେ ସେଇଭଳିଆ ଆମକୁ ଭଗବାନଙ୍କୁ ନିର୍ଭର କରିକି ହରିନାମ କରିବାକୁ ପଡିବ। ସେ ମହାପ୍ରଭୁ କହୁଛନ୍ତି, ଆମା ପ୍ରତି ଯଦି ସ୍ନେହ থাকে সবাকারে, তবে কৃষ্ণ ব্যতিরেক না বলিব আরে।
ସତ୍ୟରାଜ ଖାନ ମହାପ୍ରଭୁ କହୁଛନ୍ତି, ଯଦି ତମେ ରିଅଲି ମତେ ଭଲ ପାଅ, ତମକୁ ଗୋଟେ କାମ କରିବାକୁ ପଡିବ। କଣ କରିବାକୁ ପଡିବ? ଆମ ପ୍ରତି ଯେ ସ୍ନେହ ଥାଏ, ମୋ ପ୍ରତି ତମ ସ୍ନେହ ଥାଏ ତମମାନଙ୍କର, ତ କଣ କରିବାକୁ ପଡିବ ତମକୁ? ତବେ କୃଷ୍ଣ ବୋଲିବାରେ ବ୍ୟତିରେକ ନା ବୋଲିବାରେ, ଭଗବାନ କୃଷ୍ଣଙ୍କ କଥା ଛଡା ଆଉ କୌଣସି କଥା ତମ ମୁହଁରୁ ଉଚ୍ଚାରଣ କରିବନି। ବାସ୍, ସବୁବେଳେ କୃଷ୍ଣ, ସବୁବେଳେ କୃଷ୍ଣ, ସବୁବେଳେ କୃଷ୍ଣ। କି ଭୋଜନେ କି ଶୟନେ କିବା ଜାଗରଣେ, ଅହର୍ନିଶି ଚିନ୍ତା କୃଷ୍ଣ ବୋଲ ହୋ ବଚନେ। ମାନେ ଶୟନେ ସପନେ କିବା ଜାଗରଣେ କିବା କି ଭୋଜନେ କି ଶୟନେ। ଯେମିତି ଭୋଜନ ସମୟରେ ମୁଁ କହୁଛି, ଭୋଜନ ସମୟ ହରିନାମ କରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଠିକ ଅଛି, ଆମେ ନ କହିଲେ ବି ସ୍ମରଣ କରିପାରିବା। ଭୋଜନେ ଶୟନେ, ଶୟନ କେମିତି ହବ? ଜଣେ ଶୋଇକି ରହିଛି, ସେ କେମିତି କୃଷ୍ଣ ନାମ ସ୍ମରଣ କରିବ? କିବା ଜାଗରଣେ, ଜାଗରଣ ତ ଆମେ ଜାଣିଛେ ଭଲ କି କରିହବ, କିଛି ଅସୁବିଧା ନାହିଁ। ଜାଗରଣ ବି କରିହବ, ଭୋଜନ ବି କରିହବ। କିନ୍ତୁ ଶୟନେ ଅହର୍ନିଶି ଚିନ୍ତା କୃଷ୍ଣ ବୋଲହ ବଦନେ। ସବୁବେଳେ ଅହର୍ନିଶି ମାନେ ଦିନ ରାତି। ଦିନ ବେଳା ଠିକ ଅଛି, ଆମେ କୃଷ୍ଣ ଭଜନ କରିପାରୁଛୁ, କିଛି ଅସୁବିଧା ନାହିଁ। ରାତିରେ କେମିତି କରିବେ? ରାତିରେ ସେମିତି କରିପାରିବେ ଯଦି କୌଣସି ବ୍ୟକ୍ତି ନିରନ୍ତର ହରିନାମ କରନ୍ତି। ଏ ହରିନାମ କରିବା ମାଧ୍ୟମେ ସେ ଦେଖାଯାଏ ସେ ଶୋଇଲେ ବି ସେ ତା ମୁହଁରୁ ହରିନାମ ଉଚ୍ଚାରଣ ହୁଏ। ଯେମିତି ବେଳେବେଳେ କଣ ହୁଏ, ଏଇ ହରିନାମଟା ଯେକୌଣସି ଚିନ୍ତା ଆମେ କରୁ, ସାରା ଦିନ ଯେ ଚିନ୍ତା ଆମେ କରୁ, ସେ ଚିନ୍ତାର ମାଧ୍ୟମେ ସେ ଚିନ୍ତାଟା କଣ କରେ, ଆମ ଉପରେ ଏତେ ପ୍ରଭାବ ବିସ୍ତାର କରେ, ସେ ପ୍ରଭାବ ସେ ଚିନ୍ତାଟା ହିଁ ରାତିରେ ନିଦ ବେଳେ ବି ସେ ଚିନ୍ତା ଆମେ କରୁ। ଯେମିତି କାହାର ଯଦି ଟ୍ରେନ ଧରିବାର ଥିବ ସକାଳେ, ରାତି 3ଟା ବେଳକୁ ଟ୍ରେନ ଧରିବାର ଅଛି, 2ଟା ବେଳକୁ ଉଠିବାର ଅଛି, ସେ କଣ କରିବେ, ରାତି 9ଟା ଶୋଇ ପଡ଼ିଲେ ବି ସେ ମଝିରେ 3 ଥର ନିଦ ଭାଙ୍ଗିଯିବ, କାରଣ ଟ୍ରେନ ଧରିବି, ଟାଇମ ଦେଖିବି, ଟାଇମ ଦେଖିବି। ଯୋଉ ପିଲାମାନଙ୍କ ପରୀକ୍ଷା ଥାଏ, ପରୀକ୍ଷା ବେଳେ କଣ ହୁଏ, ବାର ବାର ନିଦ ଭାଙ୍ଗିଯିବ, ନିଦ ଭାଙ୍ଗିଯିବ, ନିଦ ଭଲ ହବନି, ନିଦ ହବନି। ଏଥିପାଇଁ ତା ମୁଣ୍ଡରେ ଚିନ୍ତା ଅଛି କେମିତି ସେ କରିବେ, ପରୀକ୍ଷାକୁ ଯିବ ସେ। ଠିକ ସେଇଭଳିଆ ଯଦି ଆମ ହୃଦୟରେ ଏଇ ହରିନାମଟା ଜବରଦସ୍ତ କରି ବସିଯାଏ, ତ ଅଟୋମେଟିକାଲି ଆମେ ଜାଗ୍ରତ ଅବସ୍ଥା ତ ହରିନାମ କରିବା ହିଁ କରିବା, ସୁପ୍ତ ଅବସ୍ଥାରେ ହରିନାମ କରିପାରିବା। ସେଥିପାଇଁ ଏଇ ହରିନାମ ସହିତ କଣ କରିବାକୁ ପଡିବ, ଆମକୁ ସମ୍ବନ୍ଧ ପ୍ରତିଷ୍ଠା କରିବାକୁ ପଡିବ। ନାମ ସହିତ କେମିତି ସମ୍ବନ୍ଧ କରିବା ନା, ଏଇ ନାମ ଜପ କରିବାକୁ ହେଲେ ଆମକୁ ଶାସ୍ତ୍ର ଗ୍ରନ୍ଥ ପଢିବାକୁ ପଡିବ ଏବଂ ଅବଗତ ହେବାକୁ ପଡିବ। ଶାସ୍ତ୍ର ଗ୍ରନ୍ଥ ଅଧ୍ୟୟନ କରିବାକୁ ପଡିବ। ଭାଗବତ ମାନେ ବ୍ୟକ୍ତି ଭାଗବତ, ଗ୍ରନ୍ଥ ଭାଗବତ, ସେଟା ବୁଝିବାକୁ ପଡିବ। ବ୍ୟକ୍ତି ଭାଗବତ ହଉଛନ୍ତି ଯିଏ ଚଳନ୍ତ ଭାଗବତ, ଯିଏ ଭଗବାନ ପ୍ରତି ଯାହାକୁ ଦେଖିକିରି ଆମେ ଭଗବାନ ସମ୍ବନ୍ଧେ ଆମର ସ୍ମୃତି ହୁଏ, ଯାହାକୁ ଦର୍ଶନ କଲେ ଭଗବାନ କଥା ମନକୁ ଆସେ, ଏବଂ ଯାହାର ଜୀବନ ଏଇ ଭଗବତ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ନିୟୋଜିତ, ଏବଂ ଯିଏକି ଭଗବତ ବା ଶାସ୍ତ୍ର ବିଧାନ ଛଡା ଜୀବନ ଯାପନ କରନ୍ତି ନାହିଁ, ଇଏ ହଉଛନ୍ତି ବ୍ୟକ୍ତି ଭାଗବତ। ଗ୍ରନ୍ଥ ଭାଗବତ କଣ ହଉଛି ନା ବ୍ୟାସଦେବ ରଚିତ ଭାଗବତ, ଯୋଉ ଭାଗବତ ସାରା ପ୍ରଥମ ସ୍କନ୍ଦ 1 ଟୁ ଶେଷ ପର୍ଯ୍ୟନ୍ତ 12 ପର୍ଯ୍ୟନ୍ତ ଆମକୁ ଆସ୍ତେ ଆସ୍ତେ ବର୍ଣ୍ଣନା କରାହଉଛି କେମିତି ଭଗବାନ ପ୍ରତି ଆସକ୍ତ ଭଗବାନ ଜାଣିପାରିବେ। ଆଉ କଣ କରିବାକୁ ପଡିବ ନା ଗୁରୁଦେବଙ୍କ ଆଦେଶ ପାଳନ କରିବାକୁ ପଡିବ। ଗୁରୁଦେବ ଆଦେଶ କେମିତି ପାଳନ କରିବେ? କେଉଁମାନଙ୍କର ଗୁରୁଦେବ ଆଦେଶ କେମିତି ପାଳନ କରିବେ? ହୁଏତ ଗୁରୁଦେବଙ୍କର ଦୁଇ ପ୍ରକାର ସେବା ଅଛି, ବପୁ ସେବା ଆଉ ବାଣୀ ସେବା। ବପୁ ସେବା ସେତିକିବେଳେ କରିହବ ଯଦି ଗୁରୁଦେବ ସାଥିରେ ଆପଣ ରହିବେ, ତାଙ୍କ ଶରୀର ସେବା କରିବେ, ଶରୀର ମ୍ୟାସେଜ କରିଦେବେ, ତାଙ୍କ ରୋଷେଇ କରିଦେବେ, ତାଙ୍କୁ ଯତ୍ନ କରିବେ, ଠିକ ଅଛି। କିନ୍ତୁ ବାଣୀ ସେବା କେମିତି କରିବାକୁ ପଡିବ ନା ଗୁରୁଦେବଙ୍କ ଯୋଉ ନିର୍ଦ୍ଦେଶ ବା ଗୁରୁଦେବ ଯୋଉଟା ଆମେ କଲେ ଗୁରୁଦେବ ପ୍ରୀତି ହେବେ, ଖୁସି ହେବେ, ସେ କାମଟା କରିବାକୁ ପଡିବ। ଏବଂ ଯେତେବେଳେ କେତେବେଳେ ଗୁରୁଦେବ କିଛି ଅପ୍ରକଟ ହେଇଯିବା ପରେ ବି ଜଣେ ଚାହିଁଲେ ଗୁରୁଦେବଙ୍କ ସେବା ସେତିକିବେଳେ କରିପାରିବେ, କାହିଁକିନା ସେ ଗୁରୁଦେବଙ୍କ ଯୋଉ ନିର୍ଦ୍ଦେଶ ଥିଲା, ଯୋଉ ଉଦ୍ଦେଶ୍ୟ ଗୁରୁଦେବ ତାଙ୍କୁ ଗାଇଡ କରୁଥିଲେ, ସେ ଜାଣିବାକୁ ପଡିବ। ବେଳେବେଳେ କଣ ହୁଏ, ଆମ ଭିତରେ ଆମେ ଭାବୁ ଗୁରୁଦେବ ଜଣେ ସାଧାରଣ ବ୍ୟକ୍ତି। ନା, ଗୁରୁଦେବ ସେଇ ବ୍ୟକ୍ତି ଯିଏ ଆମକୁ ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ ପ୍ରଦାନ କଲେ। ଏ ଗୋଲକର ପ୍ରେମଧନ ପ୍ରଦାନ କରିବାକୁ ହେଲେ ଜଣେ ଗୋଲକର ବ୍ୟକ୍ତି ହିଁ ଦରକାର, ଯାର ମାଧ୍ୟମରେ ସେ ଗୋଲକର ପ୍ରେମଧନଟା ଆମେ ଗ୍ରହଣ କରିପାରିବା। ଏବଂ ଗୋଲୋକ ବୃନ୍ଦାବନରେ ଗୁରୁଦେବ ଆସନ୍ତି, ଯିଏ ଭଗବାନଙ୍କ ନିତ୍ୟଲୀଳାରେ ବିରାଜମାନ କରନ୍ତି, ସେ ଭଗବାନଙ୍କ ନିର୍ଦ୍ଦେଶରେ ବା ଭଗବାନଙ୍କ ବାଣୀ ପ୍ରଚାର କରିବା ଉଦ୍ଦେଶ୍ୟରେ ଏଠି ଆସି ଜଗତକୁ ଆସନ୍ତି, ଏବଂ ଆସି ସେ କଣ କରନ୍ତି ନା ଏ ଜଗତରେ ଆମକୁ ପ୍ରଦାନ କରନ୍ତି। ଏବଂ ଏଠି କୁହାହଉଛି ପାଞ୍ଚ ପ୍ରକାର, ଏଇ ପାଞ୍ଚ ପ୍ରକାର ଚିତ୍ତ ଅଛି। ଚିତ୍ତ ପାଞ୍ଚ କଣ କଣ ଅଛି? ମୂଢ଼ ଚିତ୍ତ। ମୂଢ଼ ଚିତ୍ତ ମାନେ ଆମର ହୃଦୟଟା ସମ୍ପୂର୍ଣ୍ଣ ରୂପେ ତମଗୁଣ ଦ୍ଵାରା ଜର୍ଜରିତ। ପୂର୍ଣ୍ଣ ତମଗୁଣ ଦ୍ଵାରା ଜର୍ଜରିତ ହେବା ଦ୍ଵାରା ଜଣେ ବ୍ୟକ୍ତି କଣ କରେ ନା ତମଗୁଣ ସ୍ୱରୂପ କାମ କରି ବସେ ଏବଂ ତା ଦ୍ଵାରା ସମସ୍ତ ଅପକର୍ମ କରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାକୁ ପଶୁ ଜନ୍ମ ପାଇବାକୁ ହୁଏ ବା ନର୍କ ଯୋନି ଯିବାକୁ ପଡେ। ଏବଂ ନର୍କ ଯୋନି ଯିବା ଦ୍ଵାରା ସେ କଣ ହୁଏ? ନର୍କରେ ବାସ କରେ ଏବଂ ନର୍କ ଯେତେବେଳେ ଭୋଗ ଶେଷ ହୁଏ, ତାପରେ ପୁଣି ପଶୁ ହୁଏ ଏବଂ ପଶୁ ଯୋନି ହବା ପରେ ସେ ଭିନ୍ନ ଭିନ୍ନ ଯୋନି ତାର କର୍ମଫଳ ଶେଷ କରିବା ପରେ ସେ ପୁଣି ମଣିଷ ହେଇପାରେ। ଆଉ ଗୋଟେ ହଉଛି ଚିତ୍ତର ପାଞ୍ଚ ପ୍ରକାର ଚିତ୍ତ ଭିତରୁ ଗୋଟେ ହଉଛି ମୂଢ, ସେକେଣ୍ଡ ହଉଛି କ୍ଷିପ୍ତ। କ୍ଷିପ୍ତ ମାନେ ଚଞ୍ଚଳ, ଇତସ୍ତତ, ଏଠି ଅଛି ଏଠି ନାହିଁ, ଏଠି ବସି ହଠାତ୍ ଅନ୍ୟ ଜାଗା ପଳେଇ ଯାଉଛି। ସେଟା ତମ ଏବଂ ରଜଗୁଣ ଦ୍ଵାରା ଆବୃତ ଥାଏ। ତମ ରଜଗୁଣ କେମିତି? ଜଣେ ବ୍ୟକ୍ତି ଯେତେବେଳେ ମୋହଗ୍ରସ୍ତ ଥାଏ, ତମ ରଜଗୁଣ ଦ୍ଵାରା ବେଶୀ ଡୋମିନାଣ୍ଟ ଥାଏ, ତାର ମନ ଚଞ୍ଚଳ ହେଇ ଉଠେ, କୌଣସି କାମ ସ୍ଥିର ଭାବେ ସେ କରିପାରେ, ସାଙ୍ଗେ ସାଙ୍ଗେ ଡିସିସନ ଚେଞ୍ଜ କରେ ଏବଂ ତା ଦ୍ୱାରା ସେ କଣ ହୁଏ? ତାର ଚିତ୍ତ ଚଞ୍ଚଳ ହେଇ ଉଠିବ। ତିନି ନମ୍ବର ହଉଛି ବିକ୍ଷିପ୍ତ। ବିକ୍ଷିପ୍ତ କଣ ନା ସତ୍ୱ ଏବଂ ରଜଗୁଣ ଦ୍ଵାରା ପ୍ରଭାବିତ ହୁଏ, ତାର ମନଟା ଅସ୍ଥିର ହେଇଯାଏ। ଯଦିଓ ସେ ସ୍ଥିର କିଛି ସମୟ ହୁଏ, ମାନେ କ୍ଷିପ୍ତ ଭଳିଆ ଏତେ ଅସ୍ଥିର ନୁହଁ, କିନ୍ତୁ ହେଲେ ବି ସ୍ଥିରତାର ବେଶୀ ସମୟ ରହେନି। ହୁଏତ ଅସ୍ଥିର ଚିତ୍ତ ଯୋଉଟା, କ୍ଷିପ୍ତ ଯୋଉଟା, ସେଇଟା ଖୁବ ଫ୍ରିକ୍ୱେଣ୍ଟ ଚିତ୍ତ ଚଞ୍ଚଳ ହୁଏ, ୟାର ଏତେ ଫ୍ରିକ୍ୱେଣ୍ଟ ହୁଏନି, ତାପରେ ବି ଚଞ୍ଚଳ ରହେ। ଏଥିପାଇଁ ଯେହେତୁ ରଜଗୁଣଟା ତା ଗ୍ରାସ କରିଛି, ସତ୍ୱ ଏବଂ ରଜଗୁଣ ମିଳନରେ ବିକ୍ଷିପ୍ତ ଚିତ୍ତ ହୁଏ। ଆଉ ଗୋଟେ ହୁଏ ଏକାଗ୍ର ଚିତ୍ତ, ମାନେ ଗୋଟେ ମନରେ ଯୋଉ ଗୋଟେ କାମ କରେ, ଯୋଉ କାମଟା ସେ କରେ ତା ମନଟା ସେଇଠି ବସିଯାଏ। ଏଇଟା ହଉଛି ସତ୍ୱଗୁଣ ଦ୍ଵାରା, ପୂର୍ଣ୍ଣ ରୂପେ ସତ୍ୱଗୁଣ ଦ୍ଵାରା ପ୍ରଭାବିତ ହୁଏ ଏବଂ ତା ଦ୍ଵାରା ଜଣେ ସାଧକ, ଯୋଉମାନେ ଯୋଗୀ, ଯୋଗୀ ନାହିଁ ସାଧକ, ଯୋଗୀ ହବ ତ ତା ପର ଷ୍ଟେଜ ଆସିବ। ଏଇ ସାଧକ ମାନେ ଯୋଉମାନେ ସାଧନ ଟିକେ ଉନ୍ନତ ସ୍ତରରେ ଅଛନ୍ତି, ସେମାନେ ସ୍ଥିର ହେଇକିରି, ଜଣେ ଜପ କରୁଛି, ସୁସ୍ଥିର ଥଣ୍ଡା ବ୍ରେନ ଜପ କରୁଛି ବା ଭଗବାନ କଥା ସ୍ମରଣ କରି ଜପ କରୁଛି। ଜଣେ ଯଦି ଅନ୍ୟ କାମ କରୁଛି, ଜଣେ ରୋଷେଇ କରୁଛି, ସେ ରୋଷେଇଟା ବି ମନ ଦେଇ କରୁଛି, ତାମାନେ ତାର ମନ ଏକାଗ୍ର ଚିତ୍ତ ହେଇଛି। ଆଉ ଲାଷ୍ଟଟା ହଉଛି ସମାଧି। ସମାଧି ମାନେ ହଉଛି କଣ? ଯେତେବେଳେ ଜଣେ ବ୍ୟକ୍ତି ଏ ଶରୀରଟାକୁ ଭୁଲିଯିବାକୁ ଚେଷ୍ଟା କରେ ଏବଂ ସେ ଭଗବାନଙ୍କ କଥା ଚିନ୍ତା କରେ, ସେତେବେଳେ ଚିନ୍ତା କରେ, ମନେ କରେ ମୁଁ ଏ ଶରୀରରେ ଅଛି, ପଞ୍ଚମହାଭୂତ ଶରୀରରେ ଅଛି, ତାକୁ କୁହନ୍ତି ସମାଧି। ଯୋଉମାନେ ଯୋଗୀମାନେ ଯୋଉ ଧ୍ୟାନ କରନ୍ତି ସେ ସମାଧି କୁହାହବ। ତାମାନେ ଚିତ୍ତ ପାଞ୍ଚ ପ୍ରକାର ହେଲା: ମୂଢ, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର ଏବଂ ସମାଧି। ଏଇଠି ଗୋଟେ ଜିନିଷ ଦେଖିବାର ଅଛି ଯେ ବେଳେ ବେଳେ କଣ ହୁଏ, ଆମେ ଯେତେବେଳେ ଭଗବତ ଭକ୍ତିରେ ଆରମ୍ଭ କରୁ, ସେତେବେଳେ ମାୟା ଆବରଣ ହୁଏ, ମାୟା ଆମକୁ ଘେରି ଦିଏ, ମାନେ ଆମ ଚାରିପଟେ ମାୟା ବସିଯାଏ। କେମିତି ହୁଏ ନା ଅବିଦ୍ୟା ମଳ ଦୂଷିତ। ଅବିଦ୍ୟା ହଉଛି ମଳ, ମାନେ ଡିଟକ୍ସ ବା ଅପ୍ରୟୋଜନୀୟ ବସ୍ତୁ ବା ଆମର ମଇଳା, ଏଇଟା ମନକୁ ଦୂଷିତ କରିଦିଏ, ଏଇଟା ମନକୁ ସେ କଳୁଷିତ କରିଦିଏ। ତାର ଫଳେ କଣ କରିବାକୁ ପଡେ? ଦର୍ପଣସ୍ୟ କାର୍ଯ୍ୟମ ଅକ୍ଷମତା। ଯେତେବେଳେ ମଣିଷ ତାର ଅବିଦ୍ୟା ଦ୍ଵାରା ସେ ଭରା ଥାଏ, ତାର ମନଟା ବିକ୍ଷିପ୍ତ ଥାଏ, ଏଇ ଚିତ୍ତ ଚଞ୍ଚଳ ଥାଏ ଏବଂ ସେ ଯେତେବେଳେ ଦୂଷିତ ହେଇକି ଥାଏ, ଦୂଷିତ କେମିତି ଥାଏ ନା ତାର ଅସଲ ପରିଚୟ ସେ ଭୁଲିଯାଏ, ସେ କଣ କରେ ନା ଅଟୋମେଟିକାଲି ତା ଭିତରେ ସେ ତାର ମାନେ ଗୋଟେ ଯେମିତି ଗୋଟେ ଲୋକ ଯଦି ଗୋଟେ ଆଇନା ପାଖରେ ଠିଆ ହବ, ସେ ଆଇନା ଠିଆ ହେଲାକୁ ଯଦି ଆଇନାଟା ମଇଳା ଥିବ, ସେ କେମିତି ନିଜକୁ ଦେଖିବ? ସେ ଅଟୋମେଟିକାଲି ଭୁଲ ଦେଖିବ ବା ଯାହା ଦେଖିବ ତା ଠିକ ନୁହଁ। ଗୋଟେ ବଙ୍କା ଆଇନା ପାଖରେ ଠିଆ ହେଲେ ଅଟୋମେଟିକାଲି ତା ଦେହଟା ବଙ୍କା ଦେଖାଯିବ, କେତେ ଡେଙ୍ଗା ଦେଖାଯିବ, କେତେ ଗେଡା ଦେଖାଯିବ, କେତେ ମୋଟା ଦେଖାଯିବ। ଏବଂ ସେଥିପାଇଁ କଣ କରିବାକୁ ପଡିବ ନା ଶ୍ରଦ୍ଧା ସହକାରେ ନାମ ତତ୍ତ୍ୱବିଦ ଗୁରୁ ପାଖରୁ, ଯୋଉମାନେ ଏ ହରିନାମଟାକୁ ଭଲ କରି ଗ୍ରହଣ କରିଛନ୍ତି, ସେଇ ଗୁରୁମାନଙ୍କ ପାଖରୁ ବା ସେଇଭଳିଆ ଜଣେ ଆଚାର୍ଯ୍ୟଙ୍କ ପାଖରୁ ବା ସେଇଭଳିଆ ଜଣେ ଶିକ୍ଷାଗୁରୁଙ୍କ ପାଖରୁ ତତ୍ତ୍ୱ କଥା ଶ୍ରବଣ କରିବାକୁ ପଡିବ ଏବଂ ଶାସ୍ତ୍ର ପ୍ରତି ଶ୍ରଦ୍ଧା ଶ୍ରବଣ କେମିତି କରିବାକୁ ପଡିବ ନା ଶାସ୍ତ୍ର ପ୍ରତି ପରମ ଶ୍ରଦ୍ଧା ତା ଭିତରେ ରହିବାକୁ ପଡିବ। ଏବଂ ସେ ଯେତେବେଳେ ଏଇ ଶ୍ରବଣ କରିବେ, ତା ଦ୍ୱାରା ତାଙ୍କୁ କଣ ଲାଭ ହବ ନା ଭଗବାନଙ୍କର ସେବା କରିପାରିବେ, ନାମ କୀର୍ତ୍ତନ କରିପାରିବେ ଏବଂ ଭଗବାନ କୃପା ଲାଭ କରିପାରିବେ। ବେଳେବେଳେ କଣ ହୁଏ, ଆମେ କହୁ ଗୁରୁଦେବ, ମୁଁ ଗୁରୁଦେବଙ୍କ ସେବା କରୁଛି, କିନ୍ତୁ ଗୁରୁଦେବ ମୋ ସେବାଟା ଗ୍ରହଣ କରୁଛନ୍ତି କି ନାହିଁ ସେଟା ବୁଝିବାକୁ ପଡିବ। କୁହାହଉଛି ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାଇତେ ବେଦେ ଗାଏ ଯାହାର ଚୈତେ। ଗୁରୁଦେବ ସେଇ ବ୍ୟକ୍ତି ଯାହାଠୁ ଆମେ ପ୍ରେମ ଭକ୍ତି ଲାଭ କରୁ। କେମିତି ପ୍ରେମ ଭକ୍ତି ଲାଭ କରୁ ନା ଯେତେବେଳେ ଆମ ହୃଦୟରେ ଅବିଦ୍ୟା ବିନାଶ ଯାଏ, ଅବିଦ୍ୟା ଯେତେବେଳେ ଆମ ହୃଦୟରୁ ନଷ୍ଟ ହେଇଯାଏ, ସେତେବେଳେ ଯାଇକି ଆମେ ପ୍ରେମ ଭକ୍ତି ଲାଭ କରିପାରିବା। ଭଗବତ ଗୀତା କୁହାହଉଛି ସମହଂ ସର୍ବଭୂତେଷୁ, ଯେତେବେଳେ ସମସ୍ତ ଜୀବଙ୍କ ହୃଦୟରେ ଭଗବାନ ଜଣେ ଅନୁଭବ କରିପାରିବ, ସେତେବେଳେ ସେ କଣ କରିବ ଏବଂ ତା ଭିତରେ ଯୋଉ ଅବିଦ୍ୟା ନାଶ ହବ, ସେତେବେଳେ ସେ ଭଗବାନଙ୍କୁ ଆସ୍ତେ ଆସ୍ତେ ଗ୍ରହଣ କରିପାରିବ।